ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଏବେ ଯାଉଛି ଗୁପ୍ତେଶ୍ୱର ଯିବି, କୋରାପୁଟରୁ ବାହାରୁଛି। ଆଜି ହେଉଛି କାର୍ତ୍ତିକ ମାସର ସୋମବାର। ଦେଖାଯାଉ ଶିବଙ୍କ ଦର୍ଶନ କେମିତି ହେଉଛି, ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କେମିତି ହେଉଛି। ମୁଁ ଯିବି ଭାୟା ଜୟପୁର ହେଇକି, ସେଠୁ ଯିବି ବୈପାରିଗୁଡ଼ା, ବୈପାରିଗୁଡ଼ାରୁ ଯିବି ଗୁପ୍ତେଶ୍ୱର। ଅଲମୋଷ୍ଟ ମୋତେ ଲେଟ୍ ହେଇଗଲାଣି, ଅଲମୋଷ୍ଟ ପାଖାପାଖି 10ଟା ବାଜିଲାଣି। ମୁଁ କୋରାପୁଟରେ ବାହାରୁଛି। ଦେଖୁଛି କେମିତି ଯାଉଛି ମୋର ଜର୍ଣ୍ଣି, ଆପଣଙ୍କୁ ଜଣେଇବି। ଓକେ। ବାଟରେ ମୋତେ ରାସ୍ତା ଏତେ ଭଲ ଲାଗିଲା ଯେ ମୁଁ ଗାଡ଼ି ରଖିକି ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଏତେ ସୁନ୍ଦର ରାସ୍ତା, ଏତେ ପରିବେଶ, ଏତେ କ୍ଲିନ୍ ଅକ୍ସିଜେନ୍ ଏଠି ଅଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଇଏ ହେଉଛି କୋରାପୁଟ ଜୟପୁରର ରାସ୍ତା। ରାସ୍ତା ପୁରା ଖାଲି, ବହୁତ କମ୍ ଗାଡ଼ି, ଆଉ ଏଠି ଏତେ ସୁନ୍ଦର ପରିବେଶ। ଆପଣ ଟିକେ ଦେଖିକି ଯିବା ଆସିବା କରିବେ। ଏ ବାଟ ଟିକେ ବହୁତ କର୍ଭ, ବହୁତ ଘାଟି ଅଛି। ଆପଣ ଯିବା ଆସିବା କଲାବେଳେ ଟିକେ ଦେଖିକି ଯିବାକୁ ପଡ଼ିବ। ମୁଁ ଭାବିଲି ମୁଁ ଯଦି ଏଇଠି ଜାଗାରେ ଟିକେ ଭିଡ଼ିଓ ନ କରିବି, ମୁଁ ତ ଦେଖୁଛି, ଟିକେ ଯଦି ଭିଡ଼ିଓ କରିକି କିଛି ମେମୋରି ସାଇତି ନ ରଖିଲି ତାହେଲେ ଏଇଟା ମିସ୍, ମୋ ପାଇଁ ମିସ୍ ହେଇଯିବ। ତେଣୁ ମୁଁ ଚାହିଁଲି ଟିକେ ଭିଡ଼ିଓ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଏମିତି ରାସ୍ତା, ଚକାଚକ ସୁନ୍ଦର ରାସ୍ତା, ଖାଲି କର୍ଭ, ଖାଲି ଡିଭର୍ସନ୍। ଆଉ ମୋର ଅଲମୋଷ୍ଟ ଲେଟ୍ ହେଇଗଲାଣି। ଷ୍ଟିଲ୍ ମୁଁ ଭାବିଲି କି ଲେଟ୍ ହଉ ବରଂ ମୁଁ କିଛି ଭିଡ଼ିଓ ଟିକେ କରିଦେବି ଏଇଠି, ନିହାତି ଭଲ ଲାଗିବ। ତାପରେ ପୁଣି ଯିବି ବୈପାରିଗୁଡ଼ା ଦେଇକି ଗୁପ୍ତେଶ୍ୱର। ଆହୁରି ଅଲମୋଷ୍ଟ ପାଖାପାଖି ମୋତେ 70 କିଲୋମିଟର ଯିବାର ଅଛି। ଯେତେ କଷ୍ଟ ହଉ ପଛେ ଏ ଜାଗାକୁ ଆପଣ ଥରେ ଆସିଲେ ଯିବାକୁ ଇଚ୍ଛା ହେବନି, କାହିଁକିନା କହିବେ ମୁଁ ଏଇଠି ଘର ଦ୍ୱାର କରିକି ଏଠି ରହିବି, କାହିଁକିନା ମୋତେ ଏଠି ସବୁ ମିଳିବ, ଅକ୍ସିଜେନ୍ଟି ମିଳିବ, ମୁକ୍ତ ପରିବେଶଟେ ମିଳିବ, traffic, horn, sound pollution, air pollution ଏସବୁ ଜିନିଷ ମୋତେ ମିଳିବନି। ଆଉ ମୁଁ ଏଇଠି ପୁରା ଲାଇଫ୍ ଲଙ୍ଗ୍ ମୋ ଜୀବନ କାଟିଦେବି। ଏମିତି ଜାଗା ଇଏ। ଆପଣଙ୍କୁ ଥରେ ଆସିଲେ ଭଲ ଲାଗିବ। ଆପଣ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ଆଉ ମୁଁ ଦେଖୁଛି ପୁଣି କ'ଣ ହେଇପାରିବ। ମୋତେ ଗାଡ଼ିରେ ରଖି ଏମିତି ବାଇକ୍ରେ ଯାଉଛି, ଏକୁଟିଆ ଯାଉଛି, ଗାଡ଼ି ରଖି ରଖି ଭିଡ଼ିଓ କରୁଛି। ମୋତେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ମୋତେ ଯାହା ଲାଗିଲାଣି। ଆହୁରି 70 କିଲୋମିଟର ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି, ବାଏ। ଏ ଠାକୁରଙ୍କ ନାଁ କ'ଣ ଆଜ୍ଞା? ଅର୍ଦ୍ଧନାଗେଶ୍ୱର। ଆଚ୍ଛା, ଏ ଜୟପୁର ଘାଟି ମଝିରେ, ଆପଣଙ୍କର କୋରାପୁଟ ଜୟପୁର ମଝିରେ ଏ ଭଗବାନଙ୍କ ମନ୍ଦିର ଅର୍ଦ୍ଧନାଗେଶ୍ୱର। ଟିକେ ରହିଯିବାକୁ ଇଚ୍ଛା ହେଲା, ପୁଣି ଯିବା ଆଗ ଗନ୍ତବ୍ୟସ୍ଥଳ। ବାଟରେ ଗଲାବେଳେ ଏମିତି ଏମିତି ସବୁ ଜାଗା ପଡ଼ୁଛି, ମୁଁ ଭାବୁଛି ଭିଡ଼ିଓ ନ କଲେ ଏଇ ଜାଗା ସବୁ ମିସ୍ ରହିଯିବ। ଆପଣ ଦେଖନ୍ତୁ କେତେ ବ୍ୟୁଟିଫୁଲ୍, ଆପଣଙ୍କୁ ବହୁତ ଖୁସି ଲାଗିବ। ଚମତ୍କାର ରାସ୍ତା, ଚମତ୍କାର ଜାଗା। ଆପଣ ଥରେ ଆସିଲେ ସତରେ କହୁଛି ଆଜ୍ଞା, ଭୁଲିଯିବେ ଅଲଗା ଜାଗାକୁ। ବହୁତ ଭଲ ଲାଗିବ। ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, you can believe. ଇଏ ହେଉଛି ଜୟପୁରର ଗାନ୍ଧୀ ଛକ। ଏଇ ପେଟ୍ରୋଲ ପମ୍ପ ସାଇଡ଼୍ ଦେଇକି ଆପଣ ଲେଫ୍ଟ ସାଇଡ଼୍ରେ ଗଲେ ସିଧା ଯାଇକି ବୈପାରିଗୁଡ଼ାରେ ଉଠିବେ। ଆପଣ ଯଦି କୋରାପୁଟ ଆଡ଼ୁ ଯାଉଛନ୍ତି ତାହେଲେ ଆପଣଙ୍କ ପାଇଁ ରୁଟ୍ ଠିକ୍। ଆପଣ ଯଦି ଜୟପୁର, ନବରଙ୍ଗପୁର, କୋଟପାଡ଼ ସେପଟୁ ଆସୁଛନ୍ତି ତାହେଲେ ଆପଣ ଜଗନ୍ନାଥ ସାଗର ଦେଇକି ଯେଉଁ ରୁଟ୍ ଅଛି ସେପଟେ ଗଲେ ସିଧା ବୈପାରିଗୁଡ଼ାରେ ଉଠିବେ। ବହୁତ ସୁନ୍ଦର ରାସ୍ତା। ଆପଣଙ୍କୁ ଏ ରୁଟ୍ଟା ଆଜ୍ଞା ଠିକ୍ ରହିବନି। ଆଚ୍ଛା, ଏଇପଟେ କେତେ ଦୂର ଗଲା ପରେ ବୁଲିବାକୁ ପଡ଼ିବ? କେତେ ଦୂର ଗଲା ପରେ ବୁଲିବାକୁ ପଡ଼ିବ?
ଗୋଟେ କିଲୋମିଟର।
ହଁ।
ଜଙ୍କସନ୍ ଅଛି।
ହଁ।
ୟାର ସିଧା ଗୋଟେ ରୋଡ଼ ବୁଲିବାର ନାହିଁ।
ବାଁ ପଟ। ଆଚ୍ଛା, ମୁଁ ଏବେ ଜୟପୁରରେ ଅଛି। ଜୟପୁରରୁ ଏଇଟା ହେଉଛି ମାଲକାନଗିରିର ରୁଟ୍। ମାଲକାନଗିରି 103 କିଲୋମିଟର, ଗୁପ୍ତେଶ୍ୱର ହେଉଛି ଏଇଠୁ 56 କିଲୋମିଟର। ମାଲକାନଗିରି ବୈପାରିଗୁଡ଼ା ଗୁପ୍ତେଶ୍ୱର ଯିବା ରାସ୍ତାରେ ମୁଁ ବାଟରେ ଟିକେ ରେଷ୍ଟ ନେଲି, ଟିକେ ଭାବିଲି ରହିଯିବି। ବଢ଼ିଆ ପୋଲ ଗୋଟେ ବ୍ରିଜ୍ ପଡ଼ିଲା, ବଢ଼ିଆ ଜାଗାଟେ ପାଇଲି। କିଛି ମାଙ୍କଡ଼ମାନଙ୍କୁ ଏଠି ଦେଖିଲି। ମାଙ୍କଡ଼ମାନଙ୍କୁ ଦେଖି ମୋତେ ଟିକେ ଇଚ୍ଛା ହେଲା ଟିକେ ଭିଡ଼ିଓ ସୁଟ୍ କରିଦିଏ, କେମିତି ହେଉଛି ଦେଖିବା। ବହୁତ ମାଙ୍କଡ଼ ଏଠି ଅଛନ୍ତି। ଆପଣ ଓଏ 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 ଓଏ, ଆଗରେ ବି ବହୁତ ମାଙ୍କଡ଼ ଅଛନ୍ତି। ଦୟାକରି ମାଙ୍କଡ଼ମାନଙ୍କୁ ରାସ୍ତା ଉପରୁ ଖାଇବାକୁ ଦିଅନ୍ତୁ ନାହିଁ, ଦୁର୍ଘଟଣା ଘଟିପାରେ। ବାଇକ୍ ବାଇକ୍। ଏଠି ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି, ବହୁତ ସାରା ମାଙ୍କଡ଼। ଯିଏ ବିସ୍କୁଟ ଦେବ ସେ ଖାଇବେ। ଛୋଟୁ, ମୋଟୁ ଆଉ କାଳୁ ଉକୁଣି ଦେଖିବାରେ ବ୍ୟସ୍ତ ଏଠି।
ମାଉସୀ, ମକା କେତେ ଲେଖା ନେଉଛ? ହଁ, 20 ଟଙ୍କା। ଆଚ୍ଛା, ଗୁପ୍ତେଶ୍ୱର ଏଇପଟେ? ଗୁପ୍ତେଶ୍ୱର ଏଠି କେତେ ବାଟ ମାଉସୀ? ଗୁପ୍ତେଶ୍ୱର ଏଇ ଲେଖା ତ ହେଇଛି 45 କିଲୋମିଟର। ଏଇ ରାସ୍ତାଟା କୁଆଡ଼େ ଯାଇଛି? ଆଁ, ଆରକୁ। ଆରକୁ ଏଇଠୁ କେତେ ବାଟ? 90 କିଲୋମିଟର। ଆରକୁ ବୋରା କେଭ୍, ବୋରା ବୋରା। ଆଚ୍ଛା, ଏଇଟା 20 ଟଙ୍କା କରି। ହଉ। ଏଇଠି ଗୋଟେ ବଢ଼ିଆ ସିନେରୀ ପାଇଲି। ଧାନ ବିଲ, ଧାନ ପାଚି ଆସୁଛି, ପାଚିବା ଟାଇମ୍ ହେଇଗଲାଣି। ପାହାଡ଼, ଗଛ, ରାସ୍ତା, ପୁଣି ଧାନ ବିଲ, ପୁଣି ସେଇ ଜିନିଷ, ସେମ୍ ରିପିଟେଡ଼ here. ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆପଣ ଯଦି ନେଚର ଲଭର, ଆପଣ ଯଦି ପ୍ରକୃତିକି ସତରେ ଭଲ ପାଆନ୍ତି, ଏସବୁ ଜିନିଷ ଆପଣଙ୍କୁ ବହୁତ ଖୁସି ଦେବ, ନୋ ଡାଉଟ୍। ମୁଁ ଆସିକି ପହଞ୍ଚିଗଲି ବୈପାରିଗୁଡ଼ା। ମୁଁ କହିବି ଆପଣ distance is not a matter if you have a wish. ଆପଣଙ୍କର ଯଦି ଇଚ୍ଛା ଅଛି, you should come definitely. ଇଏ ହେଉଛି ବୈପାରିଗୁଡ଼ାର ଲୋକାଲ ମାର୍କେଟ। ଗୁପ୍ତେଶ୍ଵର ମନ୍ଦିର ଆଉ ରହିଲା 27, 27 କିଲୋମିଟର। ରାସ୍ତା ଦେଖୁଛନ୍ତି ତ? ଓହୋ ହୋ, କେତେ ବଢ଼ିଆ ରାସ୍ତା କହିଲେ, କେହି ନାହାନ୍ତି। ଗଛର ବିଲ୍ଡଅପ୍ କ୍ୱାଲିଟି ଦେଖନ୍ତୁ ତାର, ମାନେ ଆମ ଗାଡ଼ିର ଯେମିତି ଚେସିସ୍ ଥାଏ, ଗଛର ସେମିତି ଚେସିସ୍। ଦେଖନ୍ତୁ, ଇଏ ଗୁପ୍ତେଶ୍ୱର ଯିବାକୁ ରାସ୍ତା ଟିକେ ହୁଏତ ଦୂର ହୋଇପାରେ, କିନ୍ତୁ ଆପଣଙ୍କୁ ରାସ୍ତା ମନ ଖୁସି କରିଦେବ। ଇଏ ହେଉଛି ଛାଇ ଆଲୁଅର ଖେଳ। ହେଉଛି ରାମଗିରି ସଂରକ୍ଷିତ ବନାଞ୍ଚଳର ଏକ ଅଂଶ ବିଶେଷ, ଗୋଟେ ପାର୍ଟ। ମୁଁ ଯେତେବେଳେ ଗୁପ୍ତେଶ୍ୱର ଭିତରକୁ ଗେଟ୍ ଯେଉଁଠି ଥିଲା, ସେଠି ଯେଉଁଠି ଏଣ୍ଟ୍ରି କଲି, ସେଠି ଗୋଟେ ବିଏସ୍ଏଫ୍ର ଚେକ୍ ଆଉଟପୋଷ୍ଟ ଥିଲା। ଏଇଟା କି ପତର?
କୀର୍ତ୍ତି ପତର।
ଆଁ?
କୀର୍ତ୍ତି ପତର।
କିର୍ଚି ପତର। ଆରେ, ଏମିତି ନାକରେ କାହିଁ ଦେଇଛୁ? ଏଇଟା କି ହବ?
ଡାଲକାଇ ମନ୍ଦିରରେ ପକା ହେବ।
ଡାଲଖାଇ ମନ୍ଦିରରେ ପକା ହେବ।
ହଁ।
କିର୍ଚି ପତର।
ଓଇ।
ଏଇଟା କେତେ ଟଙ୍କା ନେଉଛ?
10 ଟଙ୍କା ଲେଖା।
10 ଟଙ୍କା ଲେଖା। ଧର, ମୁଁ 10 ଟଙ୍କା ଦଉଛି।
ହଁ।
ହେଲା? ହଁ। ଓଇ, ଏଇ ହେଉଛି ରାସ୍ତାର ଅବସ୍ଥା। କିଛି ବାଟ ତ ବହୁତ ଖରାପ ଅଛି, ଏ ତ ବହୁତ ଖରାପ ରାସ୍ତା, ଭେରି ଡିଫିକଲ୍ଟ ଟୁ ଟ୍ରାଭେଲ୍। ସବୁ ବିକୁଛନ୍ତି ପତ୍ର, ଏଠି କ'ଣ ଖିର୍ଚି ପତ୍ର ବିକୁଛନ୍ତି। ମୁଁ ତାପରେ ନେଇକି ଆସିଲି, ପଇସା ନେଲେ 10 ଟଙ୍କା ଲେଖାଏଁ। ଆଉ ଏଇ ପତ୍ର ବିକୁଛନ୍ତି ବୋଧେ ଏବେ ମନ୍ଦିରରେ। ଦେଖନ୍ତୁ କେମିତି ସବୁ ଖୋଳା ହେଇଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏଇ ଏମିତି ସବୁ ରାସ୍ତା ଖୋଳିକି ଏମିତି ସବୁ ବନଉଛନ୍ତି। ପଥର କୋଭଳି ସବୁ କଟା ହେଇଛି ଦେଖନ୍ତୁ। ଏ ପଥର କାଟିବା ବହୁତ ଡିଫିକଲ୍ଟ। ଗାଡ଼ି ବି ପଙ୍କଚର ହେବାର ବହୁତ ଚାନ୍ସ ଅଛି। ଆଉ ଏଠି ଥରେ ପଙ୍କଚର ଗାଡ଼ି କି କ'ଣ ଖରାପ ହେଲେ ରିପେୟାର କରିବା ବହୁତ ମୁସ୍କିଲ। ନେଟୱାର୍କ ଆସୁଛି କି ନାହିଁ ମୁଁ ଜାଣିନି, ଆଗରେ କ'ଣ ବଜାର ଅଛି ଜଣାପଡ଼ିବ। ଘାଟିକି କାଟିକି ତାକୁ ଟିକେ କମ୍ ହାଇଟ୍ର ରାସ୍ତା କରାହେଉଛି, ଗାଡ଼ି ଯିବାରେ ଡିଫିକଲ୍ଟି ହେଉଥିଲା, ସେଇଥିପାଇଁ ରାସ୍ତା କାମ ଜୋରସୋର ଚାଲିଛି। ବହୁତ ରାସ୍ତା ଖରାପ ପରେ 5-7 କିଲୋମିଟର ଏମିତି ଆସିଲା ପରେ ମୁଁ ଆସିକି ପହଞ୍ଚିଲି ଗୁପ୍ତେଶ୍ୱର ପୀଠରେ। ଇଏ ହେଉଛି ଗୁପ୍ତେଶ୍ୱର ପୀଠର ପ୍ରାରମ୍ଭିକ ଦୃଶ୍ୟ। ବର୍ତ୍ତମାନ ଭିତରକୁ ଯିବି। ଏଠି ଦୁଇ ଚକିଆ ଯାନ 10 ଟଙ୍କା। ମୋର ତ ଦୁଇ ଚକିଆ ଯାନ, 10 ଟଙ୍କା ଦେଇ ରଖିଦେବି, ତାପରେ ଯିବି। ଆଉ ପାଖରେ ପାଖରେ ସବୁ ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାରର ଦୋକାନ, ଲେମ୍ବୁ ସରବତ, ବାଉଁଶ କରଡ଼ି, ଦା, ଛୁରୀ, କତା, ଏସବୁ ଚୁଡ଼ା, ମୁଢ଼ି, ମିକ୍ସଚର, ସବୁ ଟାଇପ୍ର ଦୋକାନ ପଡ଼ିଛି ସେମିତି। ଆଉ ସାର୍ଟ ପ୍ୟାଣ୍ଟ ବି ଆପଣ ଏଇଠି କିଣିକି ପିନ୍ଧିପାରିବେ। ଆପଣ ଯଦି ସାର୍ଟ ପ୍ୟାଣ୍ଟ ଖରାପ ହେଇଗଲା, ସାର୍ଟ ପ୍ୟାଣ୍ଟ ବି ମିଳୁଛି। एक डब्बा को 50 रुपया, वो पहनने के लिए, इधर लगाने के लिए हैं ना ठाकुर में।
अच्छा, ये गुप्तेश्वर जैसा बनाया है ना?
हाँ, शिवलिंग जैसा।
शिवलिंग जैसा बनाया है, अच्छा दिखता है। ये डेली बनाते हो आके कि ये ऐसे रखते हो रात में?
नहीं, ऐसे ही रहता है, ऊपर से पन्नी ढांक देते हैं।
इधर रखते हो रात भर? ये गोटा दीदी किस?
ଏତେ ଦୂର ଘୁରିକି
हाँ, କରଡ଼ି, ବାଉଁଶ କରଡ଼ି। ଏଇଗୁଡ଼ା?
ଏଇଟା ପୁଣି ଶୁଖୁଲା।
ହଁ, ଓ ଆର ଶୁକ୍ଲାଟା ଇଏ। ୟାର ରେଟ୍ କେତେ ଅଛି?
ଆଉ ଗୋଟେ ଦେଇଦେ, 50 ଟଙ୍କା ଦେଇଦେବି।
ଗୋଟେ ଇଏ କୁହ, ଏତିକି
ଓଇ ବା କୋଡ଼େ।
ଚାରିଟା ହେଲା କା 40 ଟଙ୍କା।
କଡ଼େକୁ ଗୋଟେ 20 ଟଙ୍କା।
40 ଟଙ୍କା ହେଲା।
ଏଇଟା
ଏଇଟା କୋଡ଼େ।
କୋଡ଼ ବଟା।
ଅମୃତଭଣ୍ଡା କେତେ? ଭଣ୍ଡା
ଏଇଟା 10 ଲେଖା, ଏଇଟା 20 ଲେଖା।
କୋଡ଼ ବଟା ଆର କିଏ ନାଇଁ ହଉଛି କୋଡ଼ କେତେ ସବୁ ବଡ଼ ଏଇଟା।
ଗୋଟା 20, ଗୋଟା 10। ଆଚ୍ଛା, ଦେଖ,
କୋଡ଼ 20 ଟଙ୍କା ଦେ।
ଏଇଟା 10, ଏଇଟା 20, ଏଇଟାର ଠିକ୍ ଅଛି ରେଟ୍। ଘଣ୍ଟା, ଚେନ୍, ମୁଦି ସବୁ ମିଳୁଛି। ଏଗୁଡ଼ା ମାଉସୀ କି ଜିନିଷ? ହଁ, କନ୍ଦା, ଜଙ୍ଗଲଟା କନ୍ଦା। ଓ ଆଳୁ ଭଳି ନା? ଇଏ କେତେ ରେଟ୍ ଅଛି? ହଁ, 20। ଆଚ୍ଛା, ଏଇଟା କଲରା କେତେ? ଆଉ ଏଇଟା କ'ଣ କରମଙ୍ଗା? ଏଇଟା
କରମଙ୍ଗା। ସେଟା କରମଙ୍ଗା, ସେଟା ତରକାରୀ କରବା।
କରମଙ୍ଗା। ଏଇଟା ଝୁଣା ନା? ଏଇଟା କି ଜିନିଷଟା? ଆଁ,
ଗୋଲମରିଚ।
ଗୋଲମରିଚ। ଆଚ୍ଛା, ଏଟା କେତେ ରେଟ୍ ଅଛି?
50 ଟଙ୍କା ତିନିଟା ଦେବେ।
ଆଁ, ଭଗବାନ ଶିବ ଯେଉଁ ଗୁମ୍ଫାରେ ସ୍ୱୟଂ ପୂଜା ପାଉଛନ୍ତି, ତାର ପୂର୍ବରୁ ପଡ଼ିବ ଇଏ ପ୍ରଥମ ଦ୍ୱାର। ଯେତେବେଳେ ଭଗବାନ ନିଜେ ବନ ମଧ୍ୟରେ ବିଚରଣ କରୁଥିଲେ ମୃଗ ରୂପରେ ବା ହରିଣ ରୂପରେ, ସେତେବେଳେ ଶିକାରୀମାନେ ତାଙ୍କୁ ଶିକାର କରିବା ପାଇଁ ପିଛା କଲେ। ଭଗବାନ ଅନ୍ୟ ଉପାୟ ନ ପାଇ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ। ଶିକାରୀମାନେ ବି ମଧ୍ୟ ବହୁତ ଖୁସି ହେଇଗଲେ ଯେ ଆମକୁ ଶିକାରଟେ ମିଳିଗଲା। କିନ୍ତୁ ଭଗବାନ ଦେଖିଲେ ମୋର ଆଉ ବାଟ ନାହିଁ, ନିଜେ ରୂପ ଧାରଣ କଲେ। ଭଗବାନଙ୍କ ରୂପ ଦେଖି ଶିକାରୀମାନେ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କୁ ସେବେଠୁ ପୂଜା କରି ଆସୁଛନ୍ତି। ଆଉ ଏଇ ଗୁମ୍ଫାଟି, ମୁଁ ଯେଉଁ ଏଇ ଗୁମ୍ଫାରେ ଯାଉଛି ଏବେ, ଭିତରକୁ ଭିତରକୁ ଯାଉଛି, ସେ ଗୁମ୍ଫାଟି ଯାଇକି ମୁଖ୍ୟ ଗୁମ୍ଫା ଯେଉଁଠି ଭଗବାନ ପୂଜା ପାଉଛନ୍ତି ତା ସହିତ କନେକ୍ଟ ହେଇଛି। ବାବାରେ, ୟା ଭିତରୁ ପଶି ହବ?
ହଁ, ବଚି ବଚିକିନା ଚାଲିକି ଯିବା ଆମର ଯାଇ।
ସେଠି କି ଯାଉଛନ୍ତି?
ହଁ, ଚିଟିରନି ରିଟର୍ନ ହେଇଯିବା କଥା।
ଆଁ, ପୁରା ଶୋଇକି ଯିବାକୁ ପଡ଼ିବ?
ଚିତିରନି ଆପେ ହେଇଯିବା କଥା। ନା ନା, ଚିତିରନି ନା, ଏପଟ ରିଟର୍ନ ହେଇଯିବା କଥା। ଆଉ ସେପଟ ଗଲେ ନାଇଁ କି ପୁରା ଶୋଇକିନି ଯିବାକୁ ପଡିବ।
ଶୋଇକି ଯିବ, ଆସିହବନି ଆଉ ତାହେଲେ?
ହଁ, ପୁରା ଶୋଇକି ଯିବାକୁ ପଡିବ। ଆଉ ରିଟର୍ନ ଆସିହବ ନାହିଁ।
ଏଇ ବାଟେ ଆସିବ?
ଏଇ ବାଟ ଆସିହବ ନା, ସିଟି ଏକା ବାରି ପଡବାର ଅଛି।
ହଁ, ଇଏ କେଉଁ ଭଗବାନ ଅଛନ୍ତି?
ସେ ଯୋଉ ଶିବ ମନ୍ଦିର ଅଛି ନାଇଁ, ସେଠି ଏକା ତାର ଲିଙ୍କ ଯୋଉଠି ଅଛି ନାଇଁ କି, ସେ ଲିଙ୍କରେ ଏକା ବାରି ହବ।
ହଁ,
ଏଟା ପ୍ରଥମ ଦ୍ୱାର, ଏ ରାସ୍ତାରେ ଯାଇନା।
ଆଚ୍ଛା, ଏଇଟା ହେଉଛି ଗୁପ୍ତ ରାସ୍ତା, ଗୁପ୍ତ ରାସ୍ତା ପ୍ରଥମ ଦ୍ୱାର।
ହଁ, ଏଇ ହଁ।
ଆଚ୍ଛା, ଏଠି କ'ଣ ଶୋଇକି ଯିବା କି ଲୋକ ଯାଉଛନ୍ତି?
ସେ ପାଖୁଟା ପାଖେ ଟିକେ ଦେଇକିନା ସେ ରାସ୍ତା ଦେଇକିନା ପଳାଇ ଆସୁଛି ଲୋକ।
ଆଚ୍ଛା, ତା ଭିତରେ କାହିଁ ଲାଇଟ୍ ଦିଆହେଇନି?
ନାଇଁ ନାଇଁ, ଲାଇଟ୍ ଦେଇଲେ ନାଇଁ କି ସବୁ ଡାଇରେକ୍ଟ ପଳାଇବେ ବୋଲିକିନା ଏକା ସେମିତି ଏକା। ହେଲେ ରାସ୍ତା ଗୋଟେ ଚାରି ପାଞ୍ଚଟା ରାସ୍ତା ଅଛି।
ହଁ
ସେ ଚାରି ପାଞ୍ଚଟା ରାସ୍ତା ଅଛି, ସେ ଭିତରେ ସୁରୁଙ୍ଗ ବେଶୀ ଅଛି ନାଇଁ କି, କୋଉ ରାସ୍ତାରୁ କେତେ ଗଲେ ନାଇଁ ପଶି ଗଲେ କେ ବାହାରି ପାରିବେ ନାହିଁ।
ହଁ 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 ହଉ, ତାହେଲେ ଯିବାନି ଆଉ, ଏତେ ଯାଇ ହେବନି।
ହଉ ହଉ।
ଯିବା, ରିଟର୍ନ କରିବା। ଭାଇନା ଆସନ୍ତୁ। ହେ ପ୍ରଭୁ। ମାଉସୀ, ମାଣ୍ଡିଆ କେତେ କରି?
20।
20 ଟଙ୍କା। ଏଇଟା କେତେ? 200 ଗ୍ରାମ। କେଜି କେତେ? କେଜି
କେଜି ଲେଖା ନାଇଁ, ଆମେ ଡବା ଲାଗି ଏକା ସେରସୁଆ ମାଣ୍ଡିଆ।
ଏଇଟା 20 ଟଙ୍କା। ଏଇଟା ବେଶୀ ପଇସା କହୁଛ ମାଉସୀ। ଏଇଟା ଅଦା, ଆମ୍ବ ଅଦା ନା ହଳଦୀ?
ହଳଦୀ, କଞ୍ଚା ହଳଦୀ।
ୟାକୁ କେତେ? 20 ଟଙ୍କା। ଏଇଟା କି ଜିନିଷ?
ହରଡ଼ା।
ହରିଡ଼ା। ଆଚ୍ଛା, ସବୁ 20 ଟଙ୍କା ନା?
10 ଲେଖା।
10 ଲେଖା। ଆଉ ମୁଁ ଆସେ, ମନ୍ଦିରରୁ ବୁଲିକରି ଆସେ। ହଁ, ହଳଦୀ ନ୍ୟାଚୁରାଲ୍ ହଳଦୀ, ଭଲ ଲାଗୁଛି। ଏ ଯେଉଁ ପାଳୁଅ ଲଡୁ ବନାନ୍ତି ଏଇଥିରେ,
ଲଡୁ ହୁଏ। ପାଣିରେ ଚେର ଚେର।
ଏଇଟା କେଉଁଥିରୁ ତିଆରି? ଗଛ ଫଳ, ଗଛ ଚେର। କେଉଁ ଗଛ?
ତାର ଗୋଟେ ଅଛି ହଳଦୀ ଗଛ ଟାଇପର ଥିବ।
ହଁ, କେତେ ରେଟ୍କୁ ନେଉଛ?
ବନ୍ଧାକୋବି ଏଇଟା 50 ଟଙ୍କା ଆଜ୍ଞା, କେଜି 200 ଟଙ୍କା।
କେଜି 200। ରାଶି ପାଇଁ କେଉଁ ପଥର ସବୁ ପିନ୍ଧିବେ କହୁଛି।
ପରଦିନ ବସାଇ କରି ଆଣି ଦିଆ କ୍ଷୀର।
ପରଦିନ ବସା ହେଇଥିଲା, ଟିକେ ଖଟା ହେଇଯାଇଛି।
ପରଦିନ। ହଁ, ଖଟା ହେଇଛି ଅମୁଲ।
ଏଇଟା କେଉଁ କ୍ଷୀର, ମଇଁଷି କ୍ଷୀର ନା ଗାଈ କ୍ଷୀର?
ଗାଈ କ୍ଷୀର, ମଇଁଷି କ୍ଷୀର।
ଗାଈ କ୍ଷୀର।
ହଁ, ଏଟା ସୋରଷ ପତ୍ର ଲାଡ଼ି ଲଗଉନି।
ଭଲ ଲାଗୁଛି ଯେ, ହେଲେ ଟିକେ ଖଟା ହେଇଯାଇଛି।
ହଁ, ଟିକେ ଖଟା ହେଲା, ସେଟା ଚିନି ମିଶାଇ ଦେଇ ବୋଲୁଥିଲି।
ନାଇଁ, ଚିନି ପକାଇବିନି, ଚିନି ପକାଇଲେ ଭଲ ଲାଗିବନି।
ହଁ।
ମୁଁ ତ ଭାବିଲି ଏଇଟା ସଲପ ହାଣ୍ଡିଆ ଫାଣ୍ଡିଆ କ'ଣ ଭାବିଲି। ମୁଁ କହିଲି ଗାଡ଼ି ଚଲେଇ କରି ଯିବି, ଯଦି ନିଶା ହେଇଯିବ ନା ଗଲା, କେଉଁ ନାଳ ଫାଳରେ ପଶିଯିବି ଯାଇକରି।
ନାଇଁ, ସେଟା ନାଇଁ।
ସେଇଟା ନାଇଁ ନା?
ସଲପ ମାନେ ସନ୍ତାର ରହିଛି।
ମୋଟା ଅଛି ଏଇଟା ତ। ହଁ, ଠିକ୍ ଠିକ୍। ନା, ଭଲ ଲାଗିଲା, ଟିକେ ଖଟା ହେଇଯାଇଛି କିନ୍ତୁ ଭଲ ଲାଗିଲା।
ବେଶୀ ପେପଲ ବାହାରିଛି ନା, ପତଳା ଥିବ।
ହୁଁ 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 ଏଇଟା ଆଜ୍ଞା ମନ୍ଦିରକୁ ମୁଖ୍ୟ ରାସ୍ତା। ଏଇ ବାଟେ ଦେଇକି ଆମେ ସିଡ଼ି ଚଢ଼ିକି ଯିବା, ଦର୍ଶନ କରିବା ଗୁପ୍ତେଶ୍ୱରଙ୍କୁ। ଗୁପ୍ତରେ ଅଛନ୍ତି ପ୍ରଭୁ, ତାଙ୍କୁ ଦର୍ଶନ କରିବା। ଏଠି କ'ଣ ଟିକେଟ୍ କାଟିବାକୁ ପଡ଼ୁଛି? କେତେ ଟଙ୍କା ଟିକେଟ୍ ଦେଲେ? ଗୋଟେ ଦେଲେ। ଆଚ୍ଛା ଭାଇ, ଫୋନ୍ ଉପରକୁ ଆଲାଉ ତ? ହଁ, ନେଇ ହେବ ତ? ଭିଡ଼ିଓ ଫିଡ଼ିଓ ସେ କରିହେବ ତ?
କରିହବ, ଗୋଲ୍ଡ ନଥିଲେ କରିହବ।
ଠିକ୍ ଅଛି। 5 ଟଙ୍କା ଟିକେଟ୍ ପଡ଼ିଲା, ଟିକେଟ୍ ଧରିକି ଉପରକୁ ଯିବା। ଦେଖନ୍ତୁ, ଏଇଟା ଯିବା ପାଇଁ, ସେଇଟା ଆସିବା ପାଇଁ। ବଢ଼ିଆ ହେଇଛି, ଡିସିପ୍ଲିନ୍ ୱେରେ ଆପଣ ଯିବେ। ସବୁ ଦେଇ ଦିଆହେଇଛି, ବାଡ଼ା ଦେଇ ଦିଆହେଇଛି ଦୁଇପଟେ, କେହି କିଛି ଓଭରଲାପ୍ ହେବେନି, ସମସ୍ତେ ଆରାମରେ ଯିବେ। ଆଗରୁ ବୋଧେ ଏଇପଟେ ଯାଉଥିଲେ, ତାପରେ ବୋଧେ ବେଶୀ କ୍ରାଉଡ଼ ହେଲେ ସେଥିପାଇଁ ଉପରକୁ ଏଇ ଯିବାକୁ ପଡ଼ିବ। ସବୁଆଡ଼େ ଖାଲି ମାଙ୍କଡ଼। ବଢ଼ିଆ ମ୍ୟୁଜିକ୍ ଗୋଟେ ବାଜୁଛି। ମାଙ୍କଡ଼କୁ ସବୁ ଭକ୍ତମାନେ ଚାଉଳ ଦେଇଛନ୍ତି, ସେ ସବୁ ଚାଉଳ ଖାଉଛନ୍ତି ଆଉ ସିଡ଼ିରେ ହଗୁଛନ୍ତି। ଏଇପଟେ ଯିବାକୁ ପଡ଼ିବ, ବାଟରେ ଲାଇନ୍ ଅଛି ଭଗବାନଙ୍କ ଦର୍ଶନ ପାଇଁ। ଫଟୋ କାଢ଼ିବା ମନା। ହେ ଶିବ ଶମ୍ଭୁ। ଫଟୋ କାଢ଼ିବା ମନା। ମୁଁ ତାଙ୍କ ପାଖରୁ ବୁଝିଲି, ସେ କହିଲେ ଯେ କେବଳ ମହାପ୍ରଭୁଙ୍କର ଭିତରେ ନେଇ ହେବନି, କିନ୍ତୁ ବାହାର ସରାଉଣ୍ଡିଂ ଗୁଡ଼ା ଫଟୋ ନେଇପାରିବେ, ଭିଡ଼ିଓ କରିପାରିବେ, ଭିତରେ ଆଲାଉ ନାହିଁ।
ଗାଳି କରିବେ।
କାଇଁ କରିବେ?
ହଁ, ମୋବାଇଲ ଦେଲୁନି।
ପଚାରିଲି ତାଙ୍କୁ, କହିଲେ ଭିତରେ ନାହିଁ, ଏଇଟା ହେଇପାରିବ।
କହିଲେ କି ହଁ ବୋଲିକି।
ମୁଁ ପଚାରିଛି ତାଙ୍କୁ। ନାଇଁ, ପଚାରିକି କରିବାଟା ଠିକ୍ ନା। ହଁ, ୟା ଭିତରେ ଯେତିକି ପାହାଡ଼ ଯେମିତି ସବୁ ପଥର ଗୁଡ଼ା ରହିଛି, ଗୁମ୍ଫାଟା ପୁରା ପଥର ଉପରେ ପଥର ଛନ୍ଦିକି ରହିଛି।
ହଁ, ଗୁମ୍ଫାଟା।
ୟା ଭିତରେ ଯିଏ ତାକୁ ଡିସ୍କଭର କଲେ ତାକୁ ମାନିବାକୁ ପଡ଼ିବ।
ତୋର ୟୁଟ୍ୟୁବ ଚ୍ୟାନେଲ ଅଛି କି?
ହଁ,
ନା।
ଚ୍ୟାନେଲଟା ଆରମ୍ଭ ହେଉଛି, ଜନ୍ମ ହେଇଛି ଏବେ। ଯେହେତୁ ଭିତରେ ଫଟୋ କି ଭିଡ଼ିଓ କରିବା ଆଲାଉ ନଥିଲା, ମୁଁ ସେଥିପାଇଁ ଭିଡ଼ିଓ କି ଫଟୋ କିଛି କରିପାରି ନାହିଁ। ମହାପ୍ରଭୁ ପ୍ରଭୁ ତା ଭିତରେ ବିରାଜମାନ କରୁଛନ୍ତି। ୟା ଭିତରେ ପ୍ରଭୁ ବିରାଜମାନ କରୁଛନ୍ତି, ଏଇ ଗୁମ୍ଫା ଭିତରେ ବାବା ଗୁପ୍ତେଶ୍ୱର।
ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସବୁ ବାନ୍ଧିଛନ୍ତି ଫିତା ଶିବଙ୍କ ପାଖରେ। କାଉଡ଼ିଆମାନଙ୍କର ଏଠି ପ୍ରବଳ ଭିଡ଼ ହୁଏ। ଯାହା ସବୁ ପାଉଛନ୍ତି ଏଠି ଖୋଜିକି ଖାଉଛନ୍ତି, ଭୋଗ ରାଗ ଯିଏ ପକଉଛି। ଦେଖନ୍ତୁ କେମିତି ମାଙ୍କଡ଼ ଖୋଜିକି ଖାଉଛି। ବାବା ଗୁପ୍ତେଶ୍ୱରାୟ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାଂ ପତିଂ। ଆମର ଏଇ ନନା ଜଣକ ଏଠିକାର ମନ୍ଦିରର ପୂଜକ, ପ୍ରଧାନ ପୂଜକ। ଆଉ ତାଙ୍କୁ ପଚାରିବା କିଛି।
ନା, ପ୍ରଧାନ ପୂଜକ ନୁହେଁ, ସେବକ ଆଉ ଭକ୍ତ।
ସେବକ, ଭକ୍ତ, ସେବକ ଆଉ ଭକ୍ତ। ଆଚ୍ଛା, ଇଏ ଟିକେ ମନ୍ଦିରର ଇତିହାସ ବିଷୟରେ ମୋତେ କୁହନ୍ତୁ, ଗୁପ୍ତେଶ୍ଵର ମନ୍ଦିରର ଇତିହାସ ବିଷୟରେ।
ଗୁପ୍ତେଶ୍ଵର ମନ୍ଦିର ଇତିହାସ ହେଉଛି, ଇଏ ତ୍ରିକାଳ ଦେବତା, ତ୍ରେତୟା, ଦ୍ୱାପର ଆଉ କଳି।
ହଁ ଆଜ୍ଞା। ହଁ
ତ୍ରେତୟାରେ ରାମଚନ୍ଦ୍ରଙ୍କ ବନବାସ ସମୟରେ ଭଗବାନଙ୍କ ସହିତ ଏଇଠି ଭେଟ ହେଇଥିଲା, ସେଥିପାଇଁ ଗୁପ୍ତେଶ୍ୱର ନାଁ ହେଇଛି।
ହଁ ଆଜ୍ଞା। ହଁ, ଗୁପ୍ତରେ ଥିଲେ।
ଗୁପ୍ତରେ ଥିଲେ, ସେଥିପାଇଁ ଗୁପ୍ତେଶ୍ୱର ନାମ ହେଇଛି।
ହଁ
ୟା ପରେ ବର୍ତ୍ତମାନ କଳିଯୁଗରେ ଶବରମାନେ ଶିକାର କରୁଥିଲା ସମୟରେ ଭଗବାନଙ୍କୁ ଭ୍ରମଣ କରୁଥିବାର ଦେଖିଲେ।
ହଁ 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 ହଁ, ଭଗବାନଙ୍କୁ ଦେଖିଲେ।
ଦେଖିଲା, ହଁ,
ହଁ
ଦେଖିଲା ପରେ ଯେତେବେଳେ ଜାଣିଲେ ଗୋଟେ କ'ଣ ବୁଲୁଛି ଏଠି, ମାନେ ଆଲୌକିକ ଶକ୍ତି ତ ଭଗବାନଙ୍କ ତ ଆଲୌକିକ ଶକ୍ତି ଅଛି କି ନାହିଁ, ଆଲୌକିକ ଶକ୍ତି ଦେଖି ଏମାନେ ଭୟ ପଡ଼ିଗଲେ ଆଉ ଭାବିଲେ କ'ଣ ଏଇଟା ହେଇଥାଇପାରେ।
ହଁ ହୁଁ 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 ହଁ
ଆର ଅନ୍ୱେଷଣରେ ଶିକାରୀମାନେ କ'ଣ କଲେ, ତାଙ୍କ ପଛେ ପଛେ ଚାଲିଲେ।
ହଁ
ଚାଲିଲା ପରେ କିଛି ଦୂର ଆସିଲା ପରେ ଭଗବାନ ସେଇଠୁ ନିଜେ କ'ଣ ହେଲେ, ମୃଗ ରୂପ ଧାରଣ କଲେ।
ଆଜ୍ଞା।
ମୃଗ ରୂପ ଧାରଣ ମାନେ ହରିଣ, ହରିଣ ରୂପ ଧାରଣ କରିକି ଆଗେ ଆଗେ ଚାଲିଲେ।
ହଁ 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 ହଁ
ଶିକାରୀମାନେ ହରିଣ ଭାବିକିରି ଶିକାର କରିବା ଉଦ୍ଦେଶ୍ୟରେ ତାଙ୍କ ପଛେ ପଛେ ଆସିଲେ।
ହଁ ହଁ,
ଆସିଲା ପରେ ଏଇ ଗୁପ୍ତ ଗୃହରୁ ପ୍ରବେଶ ହେଲେ।
ସେ ଆସିକି ଏଇଠି ପଶିଗଲେ।
ହଁ, ପ୍ରଥମ ଦ୍ୱାର ଯେଉଁ ଅଛି ସେଇ ଦ୍ୱାର ଦେଇକିରି ଭିତରେ ପଶିଲେ।
ଆଚ୍ଛା। ହଁ ହଁ
ଏ ଗୁମ୍ଫା ଭିତରେ ତ ହରିଣଟା ପଶିଲା, ଆମେ ଯେମିତି ହେଲେ ଶିକାର ପାଇଗଲେ ଆଜି, ଏ ଭାବନା ନେଇକି ସେମାନେ ଭିତରେ ପଶିଲେ।
ହଁ ହଁ ହଁ
ପଶିଲା ପରେ ଭଗବାନ ଦେଖିଲେ ଏମାନେ ମୋତେ ଯଦି ମୁଁ ମୋର ଶକ୍ତି ନ ଦେଖେଇବି ତାହେଲେ ମୋତେ ମାରିବେ, ସେଟା ଭାବିକିରି ନିଜେ ନିଜର ଶକ୍ତି ଦେଖେଇକିରି ଭଗବାନ ସେଇଠି ଗୁପ୍ତ
ହୁଁ ହଁ, ଆବିର୍ଭାବ ହେଲେ ଭଗବାନ, ଲିଙ୍ଗ ରୂପରେ ଆବିର୍ଭାବ ହେଲେ।
ହେଲେ।
ଆଚ୍ଛା।
ତାପରେ ଗୁପ୍ତ ପରେ ତାକୁ ଶୂନ୍ୟବାଣୀ ଦେଲେ, ମୁଁ ଗୁପ୍ତରେ ଏଠି ଅଛି ବୋଲି କାହାକୁ କହିବ ନାହିଁ।
ହଁ ଆଚ୍ଛା।
ସିଏ କିଛି ଦିନ ଗଲା ପରେ ସିଏ ଭୋଗ କରି ଚାଲିଥିଲା, ଭଗବାନଙ୍କ ପୂଜା ଅର୍ଚ୍ଚନା କରି ଚାଲିଥିଲା।
ହଁ ହଁ
ଯିଏ ସେ ଶବର ଜଣକ ଚାଲିଥିଲା।
ହଁ,
ଏଇଟା କିଛି ଦିନ ପରେ ଜୟପୁର ରଜା ଶୁଣିଲେ, ବିକ୍ରମ ଦେବ ଶୁଣିଲେ ଯେ
ବିକ୍ରମ ଦେବ। ଆଚ୍ଛା, ସେଟା କେତେ ମସିହାରେ? 1700 1600।
1600 କେତେରେ, 1664-65 ବୋଲି କହୁଛନ୍ତି, 1664-65ରେ ବିକ୍ରମ ଦେବ ରଜା ଶୁଣିଲେ ଯେ ଆଉ ଭଗବାନ ଗୁପ୍ତରେ ଏଇଠି ଅଛନ୍ତି, କିଛି ଦୁରୁଆ ବା ସେବକମାନେ ଶବରମାନେ ପୂଜା କରୁଛନ୍ତି।
ଆଚ୍ଛା। ହଁ ହଁ ହଁ, ଅଛନ୍ତି। ହୁଁ ହୁଁ
ସେଇଠୁ ସେ ଶବରକୁ ଡକେଇଲେ, ଡକେଇକିରି ତାର ଟିକିନିକି ଖବର ପଚାରିଲେ।
ହୁଁ, ପଚାରିଲେ। ହଁ
ସେ କହିଲା ମୁଁ କିଛି କହିପାରିବିନି, ଯେହେତୁ ଭଗବାନଙ୍କ ସହିତ ତାଙ୍କର ଗୋଟେ ସର୍ତ୍ତ ଥିଲା।
ହୁଁ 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 ହୁଁ,
ସେ ସର୍ତ୍ତଟା କ'ଣ, ମୁଁ ଗୁପ୍ତରେ ଅଛି ବୋଲି ଏଇଠି କାହାକୁ କହିବ ନାହିଁ।
କହିବନି। ହୁଁ
ହେଲେ ସେ ସର୍ତ୍ତଟାକୁ ରକ୍ଷା କରି ସେ କହିଲା ମୁଁ କିଛି କହିପାରିବିନି।
ହୁଁ ହୁଁ ହୁଁ,
ମୁଁ କିଛି ନ କହିପାରିବି ବୋଲି କହିବାରୁ ରଜା କ'ଣ ଆଦେଶ ଦେଲେ, ତାହେଲେ ମୁଁ ତୋତେ ଶିରଚ୍ଛେଦନ କରିବି
ଶିରଚ୍ଛେଦ କରିବି। ହୁଁ ହୁଁ
କହିବାରୁ ଭଗବାନ ସେଇଟା ଆଦେଶ ଦେଇଛନ୍ତି, ମୋର ଯଦି ଗୁପ୍ତ ରହସ୍ୟ ପ୍ରକଟ କଲ ତାହେଲେ ତୁ ମରିବୁ।
ହୁଁ ହୁଁ, ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। ହଁ,
ସେ ଉଦ୍ଦେଶ୍ୟ ଦେଖିଲେ ଉଭୟ ପଟୁ ମରିବା, ରଜାଙ୍କ ହାତରେ ମରିବା ଅପେକ୍ଷା ଭଗବାନଙ୍କର ନାମ ନେଇକି ମରିବାଟା ହିଁ ଶ୍ରେୟ, ଏଇଆ ଭାବି ସେ ସତ କଥା କହିଦେଲେ।
ଭଗବାନଙ୍କ ଶ୍ରେୟସ୍କର। ହୁଁ ହଁ,
ସତ କଥା କହିଦେଇକି ସେଇଠି ମୃତ୍ୟୁବରଣ କଲେ
ମୃତ୍ୟୁବରଣ କଲେ ଶବର ଜଣକ।
ସବୁ ଜଣ।
ଆଚ୍ଛା
ସେଇଠୁ ଭଗବାନ ଆସିକି ଏନଉଛନ୍ତି, ଏଇଠି ଆସି ଦେଖିଲେ, ଭଗବାନଙ୍କୁ ଦେଖିକି ତାପରେ ପୂଜା ଅର୍ଚ୍ଚନା ସେଇଠୁ ଷ୍ଟାର୍ଟ ହେଲା।
ଆଚ୍ଛା ଆଚ୍ଛା, ଏ ଆଗରୁ ଅଲଗା ଜାଗାରେ ଥିଲେ କି ନା ଏଇଠି ମୂଳରୁ ହିଁ ସ୍ଥାପନା?
ନା, ଏଇଠି
ଆଚ୍ଛା, ସେତେବେଳେ ବିକ୍ରମ ଦେବ ତାଙ୍କର ରାଜଧାନୀ ଥିଲା ନନ୍ଦପୁର, ମୁଁ ଯାହା ଶୁଣୁଥିଲି।
ନନ୍ଦପୁର ଥିଲା, ନନ୍ଦପୁରଠୁ ଜୟପୁର ଆସିଲେ।
ଜୟପୁର ଆସିଲା, ସେ ଯେଉଁ 32 ସିଂହାସନ ଏ ସେ ସବୁ ସେଠି ଥିଲା, ସେଠି ସେ ଶାସନ କରୁଥିଲେ। ତାପରେ ଏଠି ଚାଲିଲା ପୂଜା, ସେବେଠୁ ପୂଜା ଚାଲିଛି ଏଠି 300-400 ବର୍ଷ ହେଲାଣି। ଆଚ୍ଛା ଆଚ୍ଛା, ହଉ।
ହଉ ନନା, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଏ ତ ନିଜେ ସାକ୍ଷାତ ହନୁମାନ, ଆଉ ଖାଇପାରୁନି ତଥାପି ସେ ପାଟିରେ ପୂରେଇକି ଚାଲିଛି।
ଅସ୍ଥିକୁଣ୍ଡଟି ଯେତିକି ଚିତ୍ରକୂଟ ପର୍ବତଠି ରାମଚନ୍ଦ୍ର ଯେତିକି ରାକ୍ଷସମାନଙ୍କୁ ନିହତ କରିଥିଲେ, ସେମାନଙ୍କ ଅସ୍ଥି ଆଣିକି ଏଠି ବିସର୍ଜନ କରିଥିଲେ ଏଇ ଅସ୍ଥି ଗୁମ୍ଫାରେ ବା
ହଁ ହଁ, କେଉଁଠି? ଚିତ୍ର ଅସ୍ଥି ଗୁମ୍ଫାରେ। ହଁ, ଅସ୍ଥିକୁଣ୍ଡରେ।
ଅସ୍ଥିକୁଣ୍ଡରେ ବିସର୍ଜନ କରିକି ମହାଦେବ ସହିତ ସାକ୍ଷାତ ହେଇଥିଲା।
ହଁ, ଆଚ୍ଛା, ରାକ୍ଷସମାନଙ୍କୁ ମାନେ ନଷ୍ଟ ଚିତ୍ରକୂଟରେ।
ଚିତ୍ରକୂଟରେ ଖର ଦୂଷଣ ଏମାନେ ସମସ୍ତଙ୍କୁ ନିହତ କଲେ, ଯୁଦ୍ଧରେ ପରାସ୍ତ କଲେ ସେମାନଙ୍କୁ।
ହଁ ହଁ,
ମରିଗଲା ପରେ ସେମାନଙ୍କ ଅସ୍ତିତ୍ୱ ଆଣିକି ଗୋଟେ ଜାଗାରେ ଇଏ କରିବେ, ବିସର୍ଜନ ଦେବେ, ହେଲେ ତା ଆତ୍ମାଟା ଶାନ୍ତି ହେବ, ଯାହାକୁ ମାରୁନା କାହିଁକି, ଆଉ ସେମାନଙ୍କର ମଧ୍ୟ ସଦ୍ଗତି ହେବ।
ବିସର୍ଜନ ଦେବେ। ହଁ, ଶାନ୍ତି ପାଇବେ। ହଁ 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 ହଁ।
ଏଇ ଉଦ୍ଦେଶ୍ୟ ନେଇକି ଦୁଇଟା ଉଦ୍ଦେଶ୍ୟ ରଖି ଭଗବାନଙ୍କ ପାଖରେ ସେଇଠି ଅସ୍ଥି ବିସର୍ଜନ କରିକି ଏଠି ଭଗବାନ ସହିତ ଧ୍ୟାନ ଆଉ ଧାରଣା ହେଇଛି।
ଆଚ୍ଛା, ସେଇ ଯେଉଁ ଚିତ୍ର ଆମର ଅସ୍ଥି ଗୁମ୍ଫା ଯେଉଁ ଅଛି କହିଲେ, ଅସ୍ଥିକୁଣ୍ଡ
ଅସ୍ଥିକୁଣ୍ଡ ଏଇ ନଦୀ ମଝିରେ ଉପରକୁ ଯିବା ରାସ୍ତା ଗୋଟେ ଅଛି ନଦୀ ଆଗରେ।
ନଦୀ ମଝିରେ ଯାଇ ହେବ ସେଠିକି?
ହଁ, ମାନେ ଅସ୍ଥି କୁଣ୍ଡ ପାଖକୁ ବର୍ତ୍ତମାନ ଯାଇପାରିବେନି, ବାହାରୁ ଉପରୁ ଦେଖିପାରିବେ।
ହୁଁ, ଉପରୁ ଯିବେ କେତେ ବାଟ ଏଇଠୁ ହେବ?
ଜଷ୍ଟ ପାଖ ଅଧା କିଲୋମିଟର ହେବ।
ଅଧା କିଲୋମିଟର। ଲୋକ ଯାଉଛନ୍ତି ସେଠି?
ହଁ, ରାସ୍ତାଟା ପଡ଼ିଛି, ରାସ୍ତା ଗୋଟେ ହେଇଛି, ଶୌଚାଳୟ ଅଛି।
ଆଚ୍ଛା, ହଁ, ସାବରୀ ନଦୀ ପାଖରେ।
ହଁ, ଶବରୀ ନଦୀ ମଝିଟା
ସାବରୀ ନଦୀଟା ତ ସାବରୀ ନଦୀ ଏଇଠୁ କେତେ ବାଟ ହେବ?
ସେଇଟା ତ ସାବରୀ ନଦୀ, ସେଇଟା ସାବରୀ ନଦୀ।
ହୁଁ,
ସାବରୀ ନଦୀ ଆଗରେ ଗୋଟେ ଶୌଚାଳୟ ଅଛି, ଯୋଉଟା ଆମର ଘାଟ ବୋଲି କୁହାଯାଉଛି, ନଦୀ ଘାଟ।
ହଁ ହଁ ହଁ,
ଶୌଚାଳୟ ଅଛି, ଶୌଚାଳୟ ରାସ୍ତା ଦେଇକି ଆପଣ ଉପରକୁ ଯିବେ।
ଆଚ୍ଛା,
ଉପରକୁ ଗଲେ ସେଇ ଯୋଉଠି ଅସ୍ଥିକୁଣ୍ଡ ଅଛି ସେଇ ରାସ୍ତା ପାଖରେ ସେ ଛିଡ଼ିବ, ସେ ରାସ୍ତାଟା ଛିଡ଼ିବ, ସେଇଠି ବନ୍ଦ।
ହଁ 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 ହଁ
ମାନେ ଏବେ ବର୍ତ୍ତମାନ ସରକାର କରିଛନ୍ତି, ସେ ରାସ୍ତାଟା ସେଇଠି ବନ୍ଦ।
ହଁ ହଁ ହଁ,
ସେଇଠି ଆପଣ ଠିଆ ହେଇକି ଦେଖିପାରିବେ।
ଆଚ୍ଛା ଆଚ୍ଛା, ହୁଁ
ଏପଟକୁ ଟିକେ ଅନେଇ ଦେବେ, ଅନେଇ ଦେବେ, ଠିକ୍ ନଦୀଟା ଦୁଇ ଭାଗ ହେଇଯାଇଛି।
ହୁଁ,
ସେ ଗୋଟେ ଶାଖା ଯାଉଛି ଅନ୍ୟ ପଟ ବୁଲିକିରି, ଆଉ ଏ ଶାଖାଟା ଏପଟ ଆସୁଛି,
ଦୁଇ ଭାଗ ହେଇଛି। ହଁ ହଁ, ଆଚ୍ଛା,
ସେ ମଝିରେ ଅସ୍ଥିକୁଣ୍ଡଟା ରହିଛି।
ଅସ୍ଥିକୁଣ୍ଡ ସେଠିକି ଯାଇ ହେଉଛି ପୁରା ଡଙ୍ଗାରେ ଯିବାକୁ ପଡ଼ିବ ନା ଏମିତି ଚାଲିକି ଯାଇ ହେବ?
ନାଇଁ, ଚାଲିକିରି ଖରାଦିନେ ଯାଇହେବ, ପାଣି ଅଛି ଏବେ।
ଖରାଦିନ ଏବେ ପାଣି ଥିବ
ଆଉ ପାଣି କମି ଯାଇଥିଲେ ଛତିଶଗଡ଼ ଲୋକ ଯେଉଁ ଇଏ କରିଥାନ୍ତେ, ବାଉଁଶ ଭେଳା ପକେଇକିରି ଯିବା ଆସିବା କରିଥାନ୍ତେ, ଆସନ୍ତି।
ଆଉ ସେପଟୁ ଆସନ୍ତି। ହଁ, ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା, ରାମଚନ୍ଦ୍ରଙ୍କ ନାଁ ଅନୁସାରେ ଏଇ ପର୍ବତର ନାଁ ରାମଗିରି ହେଇଛି କି? ଏଇ ପୁରା
ନା, ହଁ, ନା, ସେଇଟା ରାମଗିରି ଗାଁଟା, ଏଇଟା ଗୁପ୍ତଗିରି।
ରାମଗିରି। ଏଇଟା କେଉଁ ପର୍ବତ? ଗୁପ୍ତଗିରି। ଆଚ୍ଛା, କାହିଁକିନା ଗୁଗୁଲରେ ସର୍ଚ୍ଚ କଲେ ଦେଖୁଛି ଇଣ୍ଟରନେଟ୍ରେ ଏଇଟା ରାମଗିରି ପର୍ବତମାଳାର ଗୋଟେ ଅଂଶ
ହଁ, ହଂସ, ଏଇଟା ଗୁପ୍ତଗିରି।
ଗୁପ୍ତଗିରି।
ସେଇଟା ପାଇଁ ଆଜି ପର୍ଯ୍ୟନ୍ତ କେହି ମାନେ ଦ୍ୱାପର ଯୁଗରେ କୌଣସି ବି ମାନବ ଭଗବାନଙ୍କୁ ଦର୍ଶନ କରିପାରିନାହାନ୍ତି।
ଆଚ୍ଛା,
ସେଇଦିନ ଠାରୁ ଥିଲେ ରାମଚନ୍ଦ୍ରଙ୍କ ବନବାସ ସମୟରୁ ରାମଚନ୍ଦ୍ରଙ୍କର ଦର୍ଶନ ପରେ ମନ୍ଦିର ପୁରା ଗୁପ୍ତରେ ଥିଲା।
ହୁଁ, ଆଚ୍ଛା, ଏଇ ଆଚ୍ଛା, ଏଇଟା ଦଣ୍ଡକାରଣ୍ୟର ଗୋଟେ ରେଞ୍ଜ କି?
ଦଣ୍ଡକାରଣ୍ୟ ଆପରେ ଦଣ୍ଡକାରଣ୍ୟ।
ଛତିଶଗଡ଼ରେ, ଛତିଶଗଡ଼ ଷ୍ଟେଟ୍ରେ ସେଇଟା ପଡ଼ୁଛି ନଈ ପରେ।
ହଁ ହଁ
ଯେତେବେଳେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଯାଉଥିଲେ ଏଇ ବାଟେ, ସେଇ ବାଟେ ତାଙ୍କ ଏଇଠି ହେଇଥିଲା ଦର୍ଶନ ଭଗବାନଙ୍କର।
ହଁ। ଆଉ ସାବରୀ ନଦୀ କାହିଁକି ହେଲା ଏଠି?
ହଁ,
ଶବରୀ ଏଇ ଗୁପ୍ତ ମାର୍ଗ ଦେଖିକି ସେଇଠିକି ଦଣ୍ଡକାରଣ୍ୟ ପର୍ଯ୍ୟନ୍ତ ନେଇଥିଲେ।
ଆଚ୍ଛା, ଶବରୀ, ହଁ, ଭଗବାନଙ୍କୁ।
ହଁ, ରାମଚନ୍ଦ୍ର ବନବାସ ସମୟରେ ରାମ ଲକ୍ଷ୍ମଣ ସୀତାଙ୍କୁ ଏଇ ଦେଇ ରାସ୍ତା ଦେଖେଇଥିଲେ।
ଆଚ୍ଛା, ହଁ ହଁ, ଆଚ୍ଛା, ତାରି ଶବରୀ ନାଁ ଅନୁସାରେ ନଦୀର ନାଁ ହେଲା ସାବରୀ।
ସାବରୀ।
ନନାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା। ସେ ନନା ଆମର ମନ୍ଦିରର ସେବକ, ସେ ବହୁତ କିଛି କହିଲେ, ତାଙ୍କର ଯେତିକି ଯାହା ସେ ଇତିହାସ ଜାଣିଥିଲେ, ମନ୍ଦିରର ପୃଷ୍ଠଭୂମି, ଯେଉଁଟାକି ଆମେ ଗୁଗୁଲରେ ପାଇବାନି। ଗୁଗୁଲରେ ଅଳ୍ପ ବହୁତ ଆପଣ ଖୋଜିଲେ ପାଇବେ, କିନ୍ତୁ ଜଣଙ୍କ ପାଖରୁ ଶୁଣିବାର ଯେଉଁ ଆପଣଙ୍କର ଯେଉଁ ମନେ ରହିବ, ଶ୍ରୁତିଗୋଚର ହେବ, ସେଇଟା ଗୁଗୁଲରେ ଆପଣ ପାଇବେନି। ଆଉ ଧାର୍ମିକ ଭାବନା ଗୁଡ଼ା ଅନ୍ୟ ପାଖରୁ ଶୁଣିଲେ ହିଁ ବେଶୀ ଭଲ ଲାଗେ। ଆଉ ସେମାନେ ଯେହେତୁ ଏଠିକାର ଲୋକାଲ, ସେମାନେ ପୂଜା କରୁଛନ୍ତି, ସେମାନେ ମନ୍ଦିରର ଇତିହାସ ସମ୍ପର୍କରେ ବହୁତ ବିଷୟରେ ଜାଣିଛନ୍ତି। କ'ଣ ଏଇଟା କ'ଣ ବଜାଉଛନ୍ତି
ଆମର ସେଟା ସେବା, ଦେବସେବା।
ଆଜ୍ଞା?
ଦେବସେବା ମାନେ ଭଗବାନଙ୍କର,
ଭଗବାନଙ୍କର
ହଁ, ମହାପ୍ରଭୁଙ୍କ ସେବା।
ବଜେଇଲେ ଟିକେ ଦେଖିବା କେମିତି ବଜାଉଛନ୍ତି।
ହଁ।
ବାহ, ବ୍ୟୁଟିଫୁଲ, ବଢ଼ିଆ।
ଆଚ୍ଛା, ଇଏ ଯନ୍ତ୍ରର ନାଁ କ'ଣ?
ମହୁରୀ।
ମହୁରୀ। ଆପଣ ଯେତେବେଳେ ବଜାଉଛନ୍ତି ନିଶ୍ୱାସ ନେଉଛନ୍ତି? ଅଳ୍ପ ଅଳ୍ପ ନିଶ୍ୱାସ ନେଇ ହେଉଛି ନା ଗୋଟେ ନିଶ୍ୱାସରେ ବଜାଇବାକୁ ପଡ଼ୁଛି?
ହଁ, ଯାଉଛି। ବୋଧେ।
ମହୁରୀ।
ହଁ, ମହୁରୀ।
ୟା ଭିତରେ କ'ଣ ଅଛି? ଖାଲି ବାଉଁଶ କାଠଟା?
ଏଟା ଟେକ କାଠ ଆଜ୍ଞା।
ଆଜ୍ଞା,
ମାନେ ଶାଗୁଆଣି କାଠ।
ଶାଗୁଆନ କାଠ।
ହଁ।
ଏସବୁ କଣାରେ ଆପଣ ସ୍ୱର ପକାଉଛନ୍ତି।
ହଁ, ଏଟା ହଁ, ଯେମିତି।
ୟା ଭିତରେ କ'ଣ ଅଛି?
ନା, କିଛି ନାହିଁ ଆଜ୍ଞା।
କିଛି ନାହିଁ, ଖାଲି ପିତ୍ତଳଟା।
ହଁ, ପିତ୍ତଳ କଣ ସବୁ ମିଶିଛି ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ ଏଇଟା ଦେଇକି ବଜାଉଛନ୍ତି, ଏଇଟାରେ ଫୁଙ୍କୁଛନ୍ତି?
ଏଇଟା ହେଉଛି ତାଳପତ୍ର।
ଆଁ, ଆଚ୍ଛା, ତ ଆପଣ ନିଜେ ବନେଇଛନ୍ତି ଏଇଟା?
ତାଳପତ୍ର। ହଁ ଆଜ୍ଞା।
ଆଚ୍ଛା, ବଢ଼ିଆ। ଖରାପ ହେଇଗଲେ ଆପଣ ନିଜେ ରିପେୟାର କରନ୍ତି?
ହଁ ଆଜ୍ଞା, ହଁ।
ଏ ଚାଉଳ ଯେଉଁ ଦେଉଛନ୍ତି ଦାନ ସ୍ୱରୂପ?
ହଁ, ଦାନ ଦେଉଛନ୍ତି, ହଁ।
ଆଚ୍ଛା ଆଚ୍ଛା। ଏ ହେଉଛି ମନ୍ଦିରର ସିଢ଼ି। ଭିକ୍ଷୁକମାନେ ଏଠି ବସିଛନ୍ତି, ସମସ୍ତଙ୍କୁ କିଛି କିଛି ଆପଣ ଚାହିଁଲେ ଦେବେ। ଯାହା ହଉ, ଖରା ବର୍ଷା ରଖିବା ପାଇଁ ସେଡ଼୍ ବନେଇ ଦେଇଛନ୍ତି ମନ୍ଦିର କର୍ତ୍ତୃପକ୍ଷ, ବହୁତ ଭଲ ଜିନିଷ। ମୁଁ ବର୍ତ୍ତମାନ ଯାଉଛି ସାବରୀ ନଦୀ ଆଡ଼ିକି। ସାବରୀ ନଦୀ ପରେ ପଡ଼ିବ ଛତିଶଗଡ଼। ନଦୀଟା ଦେଖିବା କେମିତି କ'ଣ ଅଛି।
ନଦୀ ବିରାଟ।
ଯେଉଁ ଗୋଟେ ଅଛି ମୋ ଭାଇନା, ଯେଉଁ ଅଛି ଭସ୍ମ ଚିତ୍ରକୂଟରୁ ଆଣିଥିଲେ ରାମଚନ୍ଦ୍ର, ଯେଉଁ ଅସୁରମାନଙ୍କର ଭସ୍ମ ଆଣିକି ଗୋଟେ ଜାଗା ରଖିନଥିଲେ, ଭସ୍ମ କୁଣ୍ଡ, ସେଟା କେଉଁଠି?
ଭସ୍ମ ଏଇ ପାରାବାଡ଼ି ବାଟେ ଅଛି।
ଏ ପାରବାଡ଼ି ପାଖରେ ସେଇ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ପାଖରେ।
ହଁ, ଗୁମ୍ଫା ଅଛି। ହଁ, ଗୁମ୍ଫା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଇଏ ହେଉଛି ସାବରୀ ନଦୀର କୂଳ, ଗୁପ୍ତେଶ୍ଵର ମନ୍ଦିର ପାଖରେ। ମ୍ୟାକ୍ସିମମ୍ 500 ମିଟର ଭଳିଆ ହେବ ସାବରୀ ନଦୀ। ସାବରୀ ନଦୀ କୂଳରେ ହିଁ ଗୁପ୍ତେଶ୍ୱର। ଏଇଟା ହେଉଛି ଓଡ଼ିଶାର ଲାଷ୍ଟ ବର୍ଡ଼ର। ନଈ ସେପଟଟା ହେଉଛି ଛତିଶଗଡ଼, ଏପଟଟା ହେଉଛି ଓଡ଼ିଶା। ନଈ ହେଉଛି ବାଉଣ୍ଡ୍ରି ଭାବେ ଡିଭାଇଡ଼ କରୁଛି ଓଡ଼ିଶା ଆଉ ଛତିଶଗଡ଼କୁ। ଶବରରୁ ସେ ନନା ଜଣକ ଯାହା କହୁଥିଲେ, ଶବରରୁ ସାବରୀ ନଦୀ ହେଇଛି। ପିଲାମାନେ ଏଠି ଗାଧଉଛନ୍ତି, ବହୁତ ତୀଖ ପାଣି, ବହୁତ ଡେଞ୍ଜର ଅଛି, ସେଥିପାଇଁ ବାଡ଼ା ଦିଆହେଇଛି। ଏ ହେଉଛି ନଦୀ, ଗଭର୍ଣ୍ଣମେଣ୍ଟ ତରଫରୁ ବୋଧେ ବନା ହେଇଛି, ସିଡ଼ି ବନା ହେଇଛି। ସବୁ ନଦୀ କୂଳରେ ତ ଗୋଟେ ଗୋଟେ ଠାକୁର ଅଛନ୍ତି, ଆଉ ମନ୍ଦିର କରିଦେଇଛନ୍ତି, ଗାଧେଇବେ, ଠାକୁରଙ୍କୁ ଦର୍ଶନ କରିବେ। ଆଉ ସାବରୀ ନଦୀ ଏଇଟା ଯାଇକି ଓଡ଼ିଶାର ବର୍ଡ଼ର ହେଇକି ସେପଟଟା ହେଉଛି ଛତିଶଗଡ଼, ତା ଆରପଟଟା ହେଉଛି ଛତିଶଗଡ଼। ପଥର ସେପଟ ଛତିଶଗଡ଼, ଏପଟ ଓଡ଼ିଶା। ଇଏ ଡିଭାଇଡ଼ କରୁଛି ଯାଇକି, ଇଏ ଯାଇକି ପଡ଼ିଛି ମୋଟୁ ପାଖରେ ସିଲେରୁ ନଦୀ ସାଙ୍ଗରେ। ସିଲେରୁ ନଦୀ ଯେଉଁଟାକି କୋଲାବ କହୁଛନ୍ତି, କୋଲାବ ନଦୀ ଓଡ଼ିଶାରେ ସିଲେରୁ ନଦୀ ସେଇଟା କୁହାହେଉଛି। ସିଲେରୁ ଆଉ ସାବରୀ ଦୁଇଟା ନଦୀ ମିଶିଛନ୍ତି ମୋଟୁ ପାଖରେ, ଓଡ଼ିଶାର ବର୍ଡ଼ର ଯେଉଁଠି ପୁରା ମ୍ୟାପ୍ରେ ଦେଖିବେ କୋଣରେ ଦୁଇଟା ମିଶିଛନ୍ତି। ଦୁଇଟା ମିଶିକି ଯାଇକି ଏଇଟା ଗୋଦାବରୀର ଟ୍ରିବ୍ୟୁଟାରୀ, ଏଇଟା ଗୋଦାବରୀରେ ଦୁଇଟାକ ମିଶିକି ପଡ଼ିଛନ୍ତି। ଗୋଦାବରୀ ନଦୀ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଯାଇଛି ପୋଲାଭରମ ପ୍ରୋଜେକ୍ଟ, ସେ ଦେଇକି ଇଏ ଗୋଦାବରୀରେ ପଡ଼ିକି ସମୁଦ୍ରରେ ପଡ଼ିଛନ୍ତି ବେ ଅଫ୍ ବେଙ୍ଗଲ। ଆଉ ପାଣିର ସୁଅ ପ୍ରବଳ ତୀଖ, ଏଠି ଗାଧେଇବା ବହୁତ ରିସ୍କି, ବହୁତ ରିସ୍କି। ଯଦି ପାଣିରେ ପଡ଼ିଗଲେ ପଥର ଫଥର ମାଡ଼ ହେଇକି ମୁଣ୍ଡ ଫୁଣ୍ଡ ଛେଚିକି ତା ଅବସ୍ଥା ରହିବନି, ବଡି ମିଳିବା ମୁସ୍କିଲ ହେଇଯିବ। ଯେତିକି ରେଟ୍ରେ ପାଣି ଯାଉଛି ପଥର ଦେହରେ ତାର ଫ୍ଲୋ ଦେଖନ୍ତୁ। ସେଇଥିପାଇଁ ଏଇସବୁ ନଦୀରେ ବେଶୀ କରାହେଉଛି ପାୱାର ପ୍ରୋଜେକ୍ଟ। ଏଇଟା ପକେଇକି, ଏଇଟା କ'ଣ ଚୁମ୍ବକଟା? ହଁ, ଚୁମ୍ବକ। ଏ ପିଲା ସବୁ ପାଣି ଭିତରକୁ ଚୁମ୍ବକ ଫିଙ୍ଗି ପଇସା କାଢ଼ୁଛନ୍ତି। ଯେଉଁ ଲୋକ ସବୁ ପଇସା ଫିଙ୍ଗୁଛନ୍ତି ନଦୀ ଭିତରକୁ, ଇଏ ସବୁ ତାକୁ ଚୁମ୍ବକ ଲଗେଇ ଗୋଟେ ଗୋଟେ ଦଉଡ଼ି ଖଣ୍ଡେ ଖଣ୍ଡେ ବାନ୍ଧି ଟାଙ୍ଗିକି ପଇସା କାଢ଼ୁଛନ୍ତି। କାଢ଼ କାଢ଼ କାଢ଼, ଡର ନା, ଡର ନା, କାଢ଼। ଆଚ୍ଛା, ପାଉଛୁ ନା ରେ, ପାଉଛୁ। ଏଇଠି ଆପଣ ଚାହିଁଲେ ନିଜର ଫଟୋ ଉଠେଇବେ, ନଦୀରେ ଫଟୋ ଉଠେଇବେ, ଏଇଠି ଧୋଇବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଟୋ ଦେବ। 30, 50, 100, 150, ଆପଣ ଯେମିତି ଚାହିଁବେ ସେମିତି ଫଟୋ ଉଠେଇବେ। ସାଙ୍ଗେ ସାଙ୍ଗେ ଫଟୋଗ୍ରାଫର ମାନେ ବସିଛନ୍ତି, ଫଟୋସପ୍ରେ ଏଡ଼ିଟ୍ କରିଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଟୋ ପ୍ରିଣ୍ଟ କରି ଦେଇଦେବେ। ପୋଷ୍ଟ କାର୍ଡ଼ ସାଇଜ୍ର, ଯେକୌଣସି ସାଇଜ୍ର ଆପଣ ଖୋଜିବେ। ଠିକ୍ ଅଛି, ବିଦାୟ ନେବା।
ଗୁପ୍ତେଶ୍ୱରରୁ, ସାବରୀ ନଦୀ କୂଳରୁ ପୁଣି ଦେଖା ହେବ ଆଉ ଗୋଟେ ଡେଷ୍ଟିନେସନ୍।